17 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଘନ ଘନ ରକେଟ୍ ମାଡ଼ରେ ଘାଇଲା ହେଉଛି ୟୁକ୍ରେନ୍। ପରୋକ୍ଷରେ ଏବେ ୟୁକ୍ରେନ୍କୁ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଛି ଆମେରିକା। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷ ସେନା କିଭ୍କୁ ଅକ୍ତିଆର କରିବା ପାଇଁ ପ୍ରୟାସ ଜାରି ରଖିଛି। ଏହା ମଧ୍ୟରେ ଆମେରିକା ଏକ ବଡ଼ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ରୁଷକୁ ଅଟକାଇବାକୁ ଆମେରିକା 12,000 ସୈନ୍ୟ ପଠାଇଥିବା ଜଣାପଡ଼ିଛି। ଯୁଦ୍ଧ ଉପରେ ସମସ୍ତ ଦେଶ ନଜର ରଖିଛନ୍ତି। ନାଟୋ ଦେଶମାନେ ୟୁକ୍ରେନ୍କୁ ପରୋକ୍ଷରେ ସମର୍ଥନ କରୁଛନ୍ତି। କିଛି ଦେଶ ଅସ୍ତ୍ରଶସ୍ତ୍ର ମଧ୍ୟ ସହାୟତା କରୁଛନ୍ତି। ପ୍ରଥମେ ଚୁପ୍ ବସିଥିବା ଆମେରିକା ରୁଷ ଉପରେ କେବଳ ଆର୍ଥିକ କଟକଣା ଲଗାଇଥିଲା। କିନ୍ତୁ ଜୋ ବାଇଡେନ୍ ଶୁକ୍ରବାର ଯୁଦ୍ଧ ହେଲେ ଏହା ଭୟଙ୍କର ହେବ ବୋଲି କହିଥିଲେ, ଯାହାପରେ ଆମେରିକା 12,000 ସୈନ୍ୟ ପଠାଇଥିବା ସୂଚନା ମିଳିଛି। ଏହା ସହ ବାଇଡେନ୍ କହିଥିଲେ ଯେ ସେମାନେ ନାଟୋ ଅଞ୍ଚଳର ସମସ୍ତ ଭୂମିକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ। ତେବେ ଆମେରିକା ପଠାଇଥିବା ସୈନ୍ୟ ରୁଷ ସହ ପ୍ରତ୍ୟକ୍ଷ ଯୁଦ୍ଧ କରିବେ ନା ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ଯବାନଙ୍କୁ ୟୁକ୍ରେନ୍ ନିକଟବର୍ତ୍ତୀ ନାଟୋ ଦେଶରେ ନିୟୋଜିତ କରିପାରେ। ସୂଚନାଯୋଗ୍ୟ, ଦୁଇ ଦେଶ ମଧ୍ୟରେ ଏବେ ଆରପାର ଲଢ଼େଇ ଚାଲିଛି। ରାଜଧାନୀ କିଭ୍ରୁ ତିନିପଟୁ ଘେରିଛି ରୁଷର ସେନା। ଗରିଲା ୱାର୍ କରି ଜବାବ ବି ଦେଉଛି ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧର ଆଜି 17 ଦିନ। କିଭ୍ ଦଖଲ କରିବାକୁ ରୁଷ ସେନା ଆଗକୁ ଆଗକୁ ମାଡ଼ି ଚାଲିଛି। ୟୁକ୍ରେନ୍ ସହ ଅନ୍ୟ ସହରକୁ ମଧ୍ୟ ଦଖଲ କରିବା ଲାଗି ହମଲା ତୀବ୍ର କରିଛି ରୁଷ। ଆମେରିକା ମାକ୍ସାର ସାଟେଲାଇଟ୍ ଚିତ୍ର ଅନୁଯାୟୀ 60 କିଲୋମିଟର ଲମ୍ବିଥିବା ରୁଷ ସେନାର ଗାଡ଼ି ସବୁ ଏବେ ବିଭିନ୍ନ ଆଡ଼କୁ ଖେଳି ଯାଇଛନ୍ତି। କିଭ୍ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଆସନ୍ତା 3ରୁ 4 ଦିନ ଭିତରେ ରୁଷର ସେନା ବଡ଼ ଧରଣର ହମଲା କରିବା ପାଇଁ ରଣନୀତି ବନାଉଥିବା ଆକଳନ କରାଯାଇଛି।